କାଲି ଶିଳ୍ପା ସେଟ୍ଟୀ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ, ତାଙ୍କ ଫଟୋ ଭିଡ଼ିଓ ସବୁ ଭାଇରାଲ ହେଉଛି। ମନ୍ଦିର ଭିତରକୁ କେମିତି ଗଲା ମୋବାଇଲ?
ଶିଳ୍ପା ସେଟ୍ଟୀ ମନ୍ଦିରରେ ଫଟୋ ଉଠେଇବାଟା ଠିକ୍ ହେଇନି। ଜଣେ ଭଲ ଅଭିନେତ୍ରୀ, ଭଲ ଡ୍ୟାନ୍ସ କରନ୍ତି, ଭଲ କଣ୍ଠ ତାଙ୍କର, ଦେଖିବାକୁ ସୁନ୍ଦର, ଏଭଳିଆ ଅବିବେକ କାମ ପାଇଁ କରୁଛନ୍ତି। ତାଙ୍କୁ ଜଣେ ସେବାୟତ ବି ନେଇ ଫଟୋ ଉଠେଇଛନ୍ତି। ସେ ସେବାୟତ ତାଙ୍କୁ ବ୍ରେକ୍ କରିବା କଥା ନୁହଁ ଯେ ସାରା ଭାରତ ବର୍ଷରେ ମନ୍ଦିର ଭିତରେ ଉଠିବା ପାଇଁ ମନା ହେଇଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ତମେ ଗୋଟେ ଯେ ସେବାୟତ ତାଙ୍କ ସାଥିରେ କଲ କଲ ହେଇକି ହିରୋ ଭଳିଆ ଫଟୋ ଉଠେଇଛ, ଦେଖେଇ ହେଉଛ ମୁଁ ଏମିତି ସୁନ୍ଦର ଚେହେରା ମୋର, କଳଙ୍କିତ କରୁଛ। ତେବେ ସେବାୟତ ହେଇ ମନ୍ଦିର ଭିତରେ ଅନ୍ୟାୟ କରୁଛ, ଏଗୁଡ଼ା ଠିକ୍ ହେଇନି।
ତାହେଲେ
ଶିଳ୍ପା ସେଟ୍ଟୀ ଫଟୋ ଉଠେଇବା ଅତି ଅନ୍ୟାୟ ହେଇଛି। ମୋବାଇଲ ଗଲା କେମିତି, ଫଟୋ ଉଠିଲା କେମିତି? ତେଣୁ ଅତି ଦୁଃଖଦାୟକ ଘଟଣା। ପୁନରାୟ ଯଦି କେବେ ଏଭଳିଆ ନ ହୁଏ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସେବାୟତଙ୍କ ପାଇଁ ଅଲଗା ନିୟମ, ଜନସାଧାରଣଙ୍କ ପାଇଁ ଅଲଗା ନିୟମ।
ନା ନା, ଏଗୁଡ଼ାକ ଅନ୍ୟାୟ ହେଉଛି। ନ୍ୟାୟ ଗୋଟାଏ ହେବା ଦରକାର, ଦଣ୍ଡ ସମସ୍ତଙ୍କୁ ସମାନ। ସେ ଯେଡ଼େ ରାଷ୍ଟ୍ରପତି ହୁଅ କି ପ୍ରଧାନମନ୍ତ୍ରୀ ହୁଅ କି ମୁଁ ମାମୁଲି ଲୋକ ହୁଅ, ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଶିଳ୍ପା ସେଟ୍ଟୀ ମନ୍ଦିର ଭିତରେ ଫଟୋ ଉଠେଇବା, କ୍ୟାମେରା ମୋବାଇଲ ନେଇ, ଦୁଃଖଦାୟକ ଘଟଣା।
ଏବେ ଦୁର୍ନୀତିଗ୍ରସ୍ତ କୌଣସି ଅଧିକାରୀକୁ ଘଣ୍ଟ ଘୋଡ଼ାଯିବ ନାହିଁ।
ଏଇ ଏଗୁଡ଼ା ଖାଲି ଭାଷଣ କଥା ଗୁଡ଼ାକ କାହିଁ ଶୁଣୁଛେ? ଅଏ ମୋହନ ମାଝୀ, ଏ ଭୁବନେଶ୍ୱରରେ ତମେ ବୁଲୁଛ, ଏଠି କ'ଣ ଅଛି?
32ଟି କୋଠା।
ତମେ ହେଲିକପ୍ଟରରେ କଣାରେ ଦେଖୁଛ, ଏଠି କ'ଣ ଅଛି ବେ? ଆଜି IAS officer, ସବୁ ଅଫିସର ନେତା ବୁଲୁଛ ଭୁବନେଶ୍ୱରରେ, କ'ଣ ଅଛି ବେ ଏଠି? ଡେମନଷ୍ଟ୍ରେସନ ଦେଖାଉଛ। ତମେ ଗଲନି ଯୋଉଠି ଲ୍ୟାଣ୍ଡ ଫଲ୍ କରିଥିଲା ଜରିମୂଳ, ଆମେ ଯାଇଥିଲୁ, ସେ ଅଞ୍ଚଳ ଅନ୍ଧାର, 7 ଦିନ ହେଇଗଲା, ପିଇବା ପାଣି ପାଉନାହାନ୍ତି ଲୋକ, ଡିବି ଜାଳିକି ବଞ୍ଚିଛନ୍ତି। ରିଲିଫ ଦେଇଛ 200 ଚୂଡ଼ା, 200 ଗ୍ରାମ ଚୂଡ଼ା, ଲଜ୍ଜା। ତେଣୁ ଆପଣ ଜରିଆରେ ମୁଁ ନିବେଦନ କରୁଛି, ସେମାନେ ଆଜି ଫୋନ୍ କରିଥିଲେ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗଲାନି, 7 ଦିନ ହେଇଗଲା। ଲ୍ୟାଣ୍ଡ ଫଲ୍ କରିଛି ଡାଙ୍ଗମାଳ ଜରିମୂଳ, ଯୋଉଠି ଲ୍ୟାଣ୍ଡ ଫଲ୍ କରିଛି, କେବଳ ଜାନକୀ ପଟ୍ଟନାୟକ ଧନ୍ୟବାଦ ଦଉଥିଲେ, ସେଇଠି ସେ ଜଙ୍ଗଲ କରିଥିଲେ ବୋଲି ଏ ଲ୍ୟାଣ୍ଡ ଫଲ୍ଟା ସେଇ ଜଙ୍ଗଲ ଭିତରେ ରହିଗଲା।
ଏ ଯୋଉ ଦୁର୍ନୀତିଗ୍ରସ୍ତ ହେଇଛି 32ଟି କୋଠା।
ଖାଲି କେରାଣ୍ଡି ଧରୁଛନ୍ତି ବଡ଼ ଲୋକ, 32 କୋଠା।
ଆଏ ଧରନ୍ତୁ, ଯେଉଁମାନେ ପଇସା ଖାଇଛନ୍ତି, ଆମ ଗରିବ ଲୋକଙ୍କ ପଇସା, ଟାକ୍ସ ପଇସାକୁ ଲୁଟ୍ କରିଛନ୍ତି, ଧରନ୍ତୁ, ଜେଲ୍ ଯାଆନ୍ତୁ।
ନେତା ସେମାନଙ୍କୁ କାହିଁ ଧରୁନାହାନ୍ତି? ଛୋଟ ଛୋଟ
କିଛି ନାହିଁ, କିଛି ନାହିଁ। ମହୁରାଣୀ ପିମ୍ପୁଡ଼ି ତାକୁ ଚାନ୍ଦା ମାଗି ସେ ଦେଲେନି ବୋଲି ତାକୁ ଧରିଛନ୍ତି।
ସେମାନେ କାହିଁ ଧରୁଛନ୍ତି?
ଯେ ଇଲେକ୍ସନ ପୂର୍ବରୁ କହୁଥିଲେ ପାଣ୍ଡିଆନକୁ ରେଡ୍ କରିବେ, କାଇଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି?
ଏ କି ପାଣ୍ଡିଆନକୁ ସେ ରେଡ୍? ପାଣ୍ଡିଆନ କ'ଣ ଖାଇଛି ଯେ ରେଡ୍ କରିବେ? ପାଣ୍ଡିଆନ ରାଜ୍ୟର ବିକାଶ କରିଛି, ନବୀନ ପଟ୍ଟନାୟକ ଖାଇଛି, ବିକାଶ କରିଛି, ମାନଚିତ୍ର ବଦଳି ଦେଇଛି। ସାମାନ୍ୟ ଏଇଠି ସାମାନ୍ୟ ଯାହା ଯାହା ହେଇଛି ଲ୍ୟାଣ୍ଡଫଲ୍, ବିଶେଷ କିଛି ହେଇନି। 7 ଦିନ ହେଲା ଇଲେକ୍ଟ୍ରିକ୍ ପାଇଲାନି ସେମାନେ, ପିଇବା ପାଣି ପାଉନାହାନ୍ତି, ରିଲିଫ ପାଉନାହାନ୍ତି, ରନ୍ଧା ଖାଦ୍ୟ ଦିଆଯାଇନି, ରୋଡ଼ କଦର୍ଯ୍ୟ ହେଇ ପଡ଼ିଛି। ଆମେ ଯାଇ ବାଣ୍ଟିକିରି ଆଇଛୁ ପରଦିନ। ଦୁଃଖଦାୟକ ଘଟଣା। ତେଣୁ ସରକାରଙ୍କୁ ଡିମାଣ୍ଡ କରୁଛି, ଏ ମୋହନ ସରକାର, ଏ ଭୁବନେଶ୍ୱର ପଇଁତରା ମାରନି, ଏଠେଇ ବେଶୀ ମାନେ ପ୍ରେସ୍ ମିଟ୍ କରନି, ଏଠେଇ ଦେଖାଅନି। ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିଛି ସେଇଠିକି ଯାଅ, ସେ ଲୋକକୁ ସେବା କର, ତାହେଲେ ଉପକାର ପାଇବ।
ଆଜ୍ଞା, ଯୋଉ ଆୟୁଷ୍ମାନ ଯୋଜନା ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମସ୍ତଙ୍କୁ ମିଳିବ।
ପାଆନ୍ତୁ, ଆଗ ଆରମ୍ଭ ହଉ।
ଯେ ସମସ୍ତଙ୍କୁ ଦେଲେନି, ଖାଲି 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ।
ସେ ଦିଅନ୍ତୁ ଆଗ ଆୟୁଷ୍ମାନ, ଆଗ ଲୋକ ପାଆନ୍ତୁ। ନ ପାଇଲା ପର୍ଯ୍ୟନ୍ତ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ସେ 70 ବର୍ଷରୁ ଉର୍ଦ୍ଧ୍ୱ ହଉ, ଲୋକେ ପାଆନ୍ତୁ, ଉପକାର ପାଆନ୍ତୁ, ତାହେଲେ ଆମେ ଖୁସି ହବୁ।
ଯେ 70 ବର୍ଷ ଯାଏଁ ସିନା ଲୋକ ବଞ୍ଚିଲେ ଆୟୁଷ୍ମାନ କାର୍ଡରେ ଟ୍ରିଟମେଣ୍ଟ ହେବେ।
ସେ ଆଗ ଦିଅନ୍ତୁ, ଆଗ ସେତିକି ଆଗ ଦିଅନ୍ତୁ। ଏଗୁଡ଼ା ପାଣିର ଗାର, ଏଗୁଡ଼ାକର କ'ଣ ଅଛି? ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଦିନକୁ 28 ଟଙ୍କା, କ'ଣ ବଞ୍ଚିବେ ସେଥିରେ? ଯୋଜନାରେ କ'ଣ କରିବେ? ଅଲାଜୁକ ଯୋଜନା ଇଏ, ଲଜ୍ଜାହୀନ ଯୋଜନା, ଧପେୟା ଯୋଜନା। ମୋହନ ସରକାର ଧପେୟା ଯୋଜନା ହେଉଛି ସୁଭଦ୍ରା ଯୋଜନା। ତେଣୁ ଏ ସରକାର ଉପରେ ମୋର ବିଶ୍ୱାସ ନାହିଁ। ସାମାନ୍ୟ ଅଳ୍ପ ଏରିଆ ଭିତରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା, ତାଙ୍କୁ ରିଲିଫ ଦେଇପାରୁନାହାନ୍ତି।
ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି, ଇଲେକ୍ଟ୍ରିକ୍ ଟିକେ ଦେଇପାରୁନାହାନ୍ତି, ପିଇବା ପାଣି ଦେଇପାରୁନାହାନ୍ତି। ସେ ରାସ୍ତା ଭାଙ୍ଗିକି ପଡ଼ିଛି, ବୁଝିବା ପାଇଁ କେହି ନାହିଁ। ତେଣୁ ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ମୁଁ ନିନ୍ଦାବାଦ କରୁଛି।